ଖରା ବଢ଼ିବା ସହ ବଢ଼ୁଛି ଜଳକଷ୍ଟ। କେଉଁଠି ପିଇବା ପାଣି ନାଁରେ କାଦୁଅ ମିଶା ପାଣି ଲୋକଙ୍କର ଶୋଷ ମେଣ୍ଟାଉଛି ତ ଆଉ କେଉଁଠି ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ହେଲେ ଗଞ୍ଜାମ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ଜେ.ବଡ଼ଗାଁରେ ଭାଗ୍ୟ ଟାଣିଥିଲେ ପିଇବା ପାଣି ମିଳିବ, ନହେଲେ କାଦୁଅ ପାଣି ତ ଦୂରର କଥା, ପାଣିର ଦର୍ଶନ ବି ମିଳୁନି। ଲଟେରୀରେ ନାଁ ଉଠିଲା ତ ପାଣି ମିଳିବ, ନହେଲେ ପାଣି କଥା ଭାବି ଶୋଷ ମେଣ୍ଟାଇବା ସାର।
ଭାଗ୍ୟରେ ଥିଲେ ପାଣି ଗରାଏ ମିଳିବ, ନହେଲେ ଜଳ ନାଁରେ ଯମ ଯନ୍ତ୍ରଣା। ଯେମିତି ଖାଲି ହାତରେ ଆସିଥିବ ସେମିତି ହିଁ ଲେଉଟିବ। ଗଞ୍ଜାମ ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ଜେ.ବଡ଼ଗାଁରୁ ଆସିଛି ଏମିତି ବିଚଳିତ କଲା ଭଳି ଚିତ୍ର। ପାନୀୟ ଜଳର ଘୋର ସମସ୍ୟାରେ ସନ୍ତୁଳିତ ହେଉଥିବା ଏହି ଅଞ୍ଚଳବାସୀଙ୍କୁ ପାଣି ମିଳିବ କି ନାହିଁ ନିର୍ଦ୍ଧାରଣ କରୁଛି ଲଟେରୀ। ମୁଣ୍ଡରେ ହାଣ୍ଡି ମାଠିଆ ଧରି ଗାଁ ନିକଟରେ ଥିବା କୂଅ ପାଖରେ ଲାଗେ ଲମ୍ବା ଲାଇନ୍। 1 ନମ୍ବର ଟୋକନ ଯିଏ ପାଏ ସିଏ ପ୍ରଥମେ ପାଣି ଗରା ନିଏ। କ୍ରମାନ୍ୱୟରେ ଧାଡ଼ି ଆଗକୁ ବଢ଼େ। କୂଅରୁ ପାଣି ସରିଗଲେ ପାଣି ଯୋଗାଣ ବନ୍ଦ। ବାକି ଲୋକ କାନ ମୁଣ୍ଡା ଆଉଁସି ଫେରନ୍ତି।
ବେଶୀ ସବୁବେଳେ ଅସୁବିଧା ପାଣି।
ଆଚ୍ଛା।
ଫିଟା ମରା ହେଲା ପରେ ପିଲା ଗୋଛା ତ ଆସିକିରି ଫିଟା ମରା ହେଇଯାଉଛି, ପାଣି ଲାଗେ।
ପାଣି ଆଣିବା ପାଇଁ କ'ଣ ଏଠି କରିବାକୁ ପଡୁଛି?
ଲାଇନରେ ଆଣିଲେ ମଧ୍ୟ ପାଣି ରହୁନି।
ନାଇଁ, ତମେ ଲାଇନକୁ ଗଲେ ତମ ନମ୍ବର ପକାଉଛ ନା କେମିତି?
ଲମ୍ବର ଲମ୍ବର ଲଗାଇକି ଆହା ସବା ସୁବି ଯାଉଛି ପାଣି, ମାହିନା ମାହିନା ମାଡ଼କୁଡ଼ ହେଇଯାଉଛି ପାଣି ଲାଗରେ।
ଆଜ୍ଞା, ପାଣି ଲାଗିରେ ଆମେ ଅସୁବିଧାରେ ରହୁଛୁ। ପାଣିକି ଆସିଲେ ପାଣି ମିଳୁନି, ଜଣେ ଆସିଲେ ଜଣେ ନେଉଛୁ, ପାଣି ନ ମିଳିଲେ ରିଟର୍ନ ଫେରିକି ଯାଉଛୁ, ହେଲେ ତ ଖାଦ ପାଣି ଆଣିକି ପିଉଛୁ। କୂଅରେ ପାଣି ଖାଇ ଆଜ୍ଞା, ନାଇଁ ପାଣି।
ଆଚ୍ଛା, ତାହେଲେ ଅସୁବିଧା, ଯଦି ପାଣି ମିଳୁନି ତାହେଲେ ଆଉ କୋଉଠି ଯାଉଛ ଆଣିବା ପାଇଁ?
ପାଣି ନ ମିଳିଲେ ନଦୀକୁ ଯାଉଛୁ ଆଜ୍ଞା, ନଦୀରେ ପାଣି ନଥିଲେ ଗୁଡ଼ିଆ ପାଣି ଆଣିକି ଖାଉଛୁ।
ବେଶ ଦୂର ନା ନଦୀ?
ହଁ, ବେଶୀ ଦୂର।
ତାହେଲେ ପାଣି ପାଇଁ କଷ୍ଟ।
ପାଣି ପାଇଁ ଲାଗିରେ କଷ୍ଟ ଆମେ।
ଗାଁକୁ ପାଣି ଯୋଗାଣ ପାଇଁ ଟ୍ୟାଙ୍କର ବ୍ୟବସ୍ଥା ହୋଇଛି, ପାଇପଲାଇନ ବିଛା ହୋଇଛି, ହେଲେ ଲୋକଙ୍କୁ ପାଣି ମିଳୁନି। ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତେବେ ତାଙ୍କର ଦେଖା ମିଳିନଥିଲା। ଖୁବ୍ ଶୀଘ୍ର ଗାଁରେ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପାଣି ତ ସାର୍ ଏଠି ଦେଢ଼ ବର୍ଷ ହେଲାଣି ପାଇପ୍ ସେମିତି ପଡ଼ିଛି ସାର୍। ପାଣି ଗୋଟେ ଦିନ ପାଣି ଆସିଲେ ତା ସକାଳେ ପାଣି ନତା ହେଉଛି। ପାଣି ଏବେ ପାଣି ବାଟିବାକୁ ଯିବ ସାର୍, ପାଣି ପୁରା ବାଟରେ ବନ୍ଦ କରିଦିଏ। ଆମକୁ କହିଲେ ଯେ ତମ ସାହି ପାଇଁ ପାଣି ନାହିଁ, ଆଉ ଆମ ସାହି ପାଇଁ ପାଣି ଦିଆହେଇଛି ବୋଲି କହିଲେ। କିଏ କହିଲା ଆମକୁ ଯିଏ କାମ କରୁଥିଲା ସେ ଆମେ ଏମିତି କହିଲେ ବୋଲି ଆମ ସାହିକୁ ଟୋଟାଲ୍ ଦେଲେ ନାହିଁ କି ଆମେ ଜବରଦସ୍ତ ପାଇପ୍ ଝିକିକିରି ସାହିକୁ ପକେଇଛୁ।
ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାରି ଭିତରେ ପାଣି ସମସ୍ୟା ଅନ୍ୟତମ। ପାତ୍ରପୁର ବ୍ଲକର ଏହି ଦୁର୍ଗମ ଅଞ୍ଚଳରେ ଯଦି ପାଣି ପାଇବାକୁ ହେବ ତାହେଲେ ଲୋକଙ୍କୁ ନମ୍ବରିଂର ବ୍ୟବସ୍ଥା କରିବାକୁ ପଡ଼ୁଛି। ଆଉ ଯେତେବେଳେ ନମ୍ବରିଂର ଅବସ୍ଥା ଆସୁଛି ସେତେବେଳେ କିଏ ପାଣି ପାଉଛି, ଆଉ ଯିଏ ପାଣି ନ ପାଉଛି ଭାଗ୍ୟକୁ ଆଦରି ରହୁଛି। ତ ଜଳ ଯୋଗାଣ ପାଇଁ ଗାଁବାସୀ ଏବେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ପାତ୍ରପୁର ଦୁର୍ଗମ ଅଞ୍ଚଳରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।